କରୋନା ପରେ ଏବେ H3N2 ଭାଇରସକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏହି ଭାଇରସରେ 9 ଜଣଙ୍କ ମୃତ୍ୟୁ ହେଲାଣି। ଏନେଇ ସାରା ଦେଶ ଏବେ ଚିନ୍ତାରେ। ମହାରାଷ୍ଟ୍ରରୁ ସର୍ବାଧିକ ମାମଲା ଚିହ୍ନଟ ହୋଇଛି। ପାଖାପାଖି 352ଟି ମାମଲା ସାମ୍ନାକୁ ଆସିଛି। ସେପଟେ ପଣ୍ଡିଚେରୀରେ ଭୂତାଣୁ ଆତଙ୍କରେ ସମସ୍ତ ସ୍କୁଲ ଛୁଟି ପାଇଁ ଘୋଷଣା କରାଯାଇଛି। ଆସନ୍ତା 16ରୁ 26 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ଅହମ୍ମଦାବାଦରେ ମେଡିକାଲ ପାଠ ପଢୁଥିବା ଜଣେ ଛାତ୍ର ତାଙ୍କ ସାଙ୍ଗ ସହ ବୁଲିବାକୁ ଯାଇଥିଲେ। ଫେରିବା ପରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରେ ତାଙ୍କର ଟେଷ୍ଟ କରିଥିଲେ, ସେଥିରୁ ଜଣାପଡ଼ିଲା କୋଭିଡ-19 ଏବଂ H3N2 ଭୂତାଣୁ ସଂକ୍ରମିତ ଅଛନ୍ତି। ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ଏବେ ଚିନ୍ତା ବଢ଼ିଯାଇଛି। ତେବେ ଏହି ଭାଇରସକୁ ନେଇ ଅନେକ ରାଜ୍ୟ ସଚେତନ ହୋଇଯାଇଛନ୍ତି। ଦିଲ୍ଲୀରେ ସମସ୍ତ ହସ୍ପିଟାଲକୁ ଆଲର୍ଟ ରହିବାକୁ ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।